ଭାରସାମ୍ୟ ହରାଇ ପୋଖରୀକୁ ଖସିଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ନିକଟସ୍ଥ ମା ଛିନ୍ନମସ୍ତା ମନ୍ଦିର ନିକଟରେ ପୋଖରୀରେ ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ସେଥିରେ ବସିଥିବା ଯାତ୍ରୀଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ନେବାରେ ଜଣାଯାଇଛି ଯେ ଏକ ଧଳା ରଙ୍ଗର କାର୍ଟିଏ ଫୁଲବାଣୀରୁ ଆସି ଭେଜୁପୁଟ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ଆଠଗଡ଼ ପାଟଣାକୁ ପାର ହୋଇ କିଛି ବାଟ ବୁଡ଼ାମ୍ବ ଗ୍ରାମ ପଟକୁ ଆସିବା ପରେ ମା ଛିନ୍ନମସ୍ତାଙ୍କ ନିକଟବର୍ତ୍ତୀ ରାସ୍ତାର ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଖରୀକୁ କାର୍ଟି ପଶିଯାଇଥିବା ଜଣାଯାଇଥିଲା। କିନ୍ତୁ ସେଥିରେ ବସିଥିବା ଯାତ୍ରୀଙ୍କ କିଛି ଆହତ ହୋଇନଥିବା ସୂଚନା ମିଳିଛି। ତେବେ ସକାଳୁ ସକାଳୁ ସ୍ଥାନୀୟ କିଛି ଲୋକ ନଜରକୁ ଆସିବା ପରେ ପରେ ଖବରଟି ପ୍ରସାରିତ ହୋଇ ଶୁଭେଚ୍ଛୁ କେତେକ ବ୍ୟକ୍ତି ପହଞ୍ଚି ପୋଖରୀ ଭିତରକୁ ଯାଇ ଗାଡ଼ିଟିକୁ ପୋଖରୀରୁ ବାହାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।